ବାସ୍ତବରେ ମହାନଦୀ ପ୍ରସଙ୍ଗ ଓଡ଼ିଶାର ଜନଜୀବନ, ଓଡ଼ିଶାର କୃଷିଭିତ୍ତିକ ଅର୍ଥନୀତି, ସର୍ବୋପରି ଜଳ ସଙ୍କଟ ଯେଉଁ ଦେଖାଦେଉଛି, ଏପରିକି ପିଇବା ପାଣିର ଯେଉଁ ସମସ୍ୟା ଆଗାମୀ ଦିନ ହେବା ପାଇଁ ଯାଉଛି, ସେଥିରେ ମହାନଦୀର ଉପରମୁଣ୍ଡରେ ଯେଉଁଗୁଡ଼ିକ ଛତିଶଗଡ଼ ନିର୍ମାଣ କରିଛି, ଏ ନିଶ୍ଚିତ ଭାବରେ ଆମ ରାଜ୍ୟର ଯେଉଁ ସ୍ୱାର୍ଥ ସେ ଆ ଦ୍ୱାରା ବ୍ୟାହତ ହେଉଛି। ଭାରତ ସରକାର ଗୋଟିଏ ଆଇନ ପ୍ରଣୟନ କରିଛନ୍ତି, ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍, ବିଭିନ୍ନ ନଦୀରେ ଯେଉଁ ଜଳ ବିବାଦ ନେଇକରି। କିନ୍ତୁ ଭାରତ ସରକାର ସେ ଯେଉଁ ସମୟରେ ଚାହିଁବା କଥା, ଓଡ଼ିଶାର କଥାକୁ, ଓଡ଼ିଶାର ସ୍ୱରକୁ ଆଦୌ ଗୁରୁତ୍ୱ ଦେଲେନି। ଏବଂ ଏବେ କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ସବୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବୁ। ବର୍ତ୍ତମାନ ସୁବିଧା ହେଇଛି, ଓଡ଼ିଶାରେ ବିଜେପିର ସରକାର ଅଛି, ଛତିଶଗଡ଼ ପଡ଼ୋଶୀ ରାଜ୍ୟରେ ମଧ୍ୟ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ଲେଡ୍ ସରକାର, ଏନଡିଏ ସରକାର। ତେଣୁ ସେ ଡବଲ ଇଞ୍ଜିନ୍ ନୁହେଁ, ଏ କ୍ଷେତ୍ରରେ ଟ୍ରିପୁଲ୍ ଇଞ୍ଜିନ୍ କୁହାଯିବ। ଏ ସମସ୍ୟାର ସମାଧାନ କରିବା ଉଚିତ। ଏବଂ ଯେହେତୁ ଗଭର୍ଣ୍ଣାନ୍ସର ମୌଳିକ କଥା ହେଉଛି ଯେ ଆମେ ଖାଲି କହିବୁ ଓଡ଼ିଶାର ସ୍ୱାର୍ଥ ରଖିବୁ, ଏତିକି କହିଲେ ହେବନି, କେଉଁଭଳି ଭାବରେ ହେଇପାରିବ ସେ କାର୍ଯ୍ୟଟି କରିବା ଉଚିତ। ଏବଂ ଏ କଥାଟି ଓଡ଼ିଶାର ସର୍ବଦା ଆବଶ୍ୟକ ପଡ଼ିବ ଏବଂ ସମସ୍ତ ଅନ୍ୟ ପ୍ରସଙ୍ଗ ଛଡ଼ା ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।